Hello friends, welcome to Bagdevi Studies, a step towards learning. आपके जोरदार तालियों के बीच मैं इंट्रोड्यूस करना चाहूँगा इस जीके कोर्स का फर्स्ट क्लास। तो आइए शुरू हो जाते हैं। ओके, तो फास्ट देखिए फास्ट वार जोटा कि 326 रे होता। Okay, 326 battle of Hydaspes. Battle of Hydaspes. Hydaspes means Indus, I mean Sindhu. Sindhu ନଦୀ କୂଳରେ ହେଇଥିବାରୁ ତ କୁହାଯାଏ ବ୍ୟାଟଲ୍ ଅଫ୍ ହିଡାପ୍ସ। ତ ଏ ହେଇଥିଲା କେବେ? 326 ବିସିରେ, BC 326 BC, I mean ଖ୍ରୀଷ୍ଟପୂର୍ବ 326ରେ ହେଇଥିଲା। ଓକେ, ତ ଇଏ କାହା କାହା ମଧ୍ୟରେ ହେଇଥିଲା? ଆଲେକ୍ଜାଣ୍ଡର, ପୃଥିବୀର ଶକ୍ତିଶାଳୀ ରାଜା ଆଲେକ୍ଜାଣ୍ଡର, ବା ତାକୁ ସିକନ୍ଦର ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? Sikandar. Alexander versus king of Porus, king of Porus. Okay, ପଞ୍ଜାବର ରାଜା ଜଣେ କିଙ୍ଗ ଅଫ୍ ପୋରସ୍ ଆଉ ଆଲେକ୍ଜାଣ୍ଡର। କିଏ ଜିତିଥିଲେ? ଆଲେକ୍ଜାଣ୍ଡରଙ୍କର ଜୟ ହୋଇଥିଲା। ଓକେ, ତ ଇଏ 326 ବିସିରେ ହେଇଥିଲା ବ୍ୟାଟଲ୍ ଅଫ୍ ହିଡାପ୍ସ। ହିଡାପ୍ସ କ'ଣ ପାଇଁ? ସିନ୍ଧୁ ନଦୀ କୂଳରେ ହୋଇଥିବାରୁ ସେଇଥିପାଇଁ ତାକୁ କ'ଣ କୁହାଯାଏ? Battle of Hydaspes. Okay, ତ ଇଏ ହେଲେ ଆଲେକ୍ଜାଣ୍ଡର ଦେଖୁଛ, ଆଉ ଇଏ ପଞ୍ଜାବର କିଙ୍ଗ ପୋରସ୍। ସେ କ'ଣ କରିଥିଲେ? ସମର୍ପଣ କରିଥିଲେ। ଓକେ, ତାପରେ ଦେଖିଦିଅ ଯେ ବିସି କ'ଣ। ଏଠି ଆମେ ଯେଉଁ ଦେଖିଲେ କି 326 ବିସି ଖ୍ରୀଷ୍ଟପୂର୍ବ। ଓକେ, ତ ତା ଉପରେ ଟିକେ ଧ୍ୟାନ ଦେଇଦିଅ। 326 ବିସି, ବିସି ମାନେ କ'ଣ? Before Christ, before Christ. Okay, ତାମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବର୍ଷଠୁ କଳନା କରାଯାଏ। ତ ଯୀଶୁଖ୍ରୀଷ୍ଟଙ୍କର ଯେବେ ଜନ୍ମ ହେଲା, ତାଙ୍କ ସେଇ ବର୍ଷଠାରୁ ପୂର୍ବ ବର୍ଷ ଯେଉଁଗୁଡ଼ା ଯେତେ ଅଛି, ତ ସେଗୁଡ଼ାକୁ ବିସି, ସେଗୁଡ଼ା କ'ଣ କୁହାଯାଏ? ବିସି। ଆଉ ଏଡ଼ି କ'ଣ? ଯେ ତାଙ୍କ ଜନ୍ମବର୍ଷର ତାଙ୍କ ପରବର୍ତ୍ତୀ ଗଣନା, ଯେମିତିକି 2022 ଆଜି, ତ ଏଗୁଡ଼ା ସବୁ କ'ଣ? ଏଡ଼ି। ଓକେ, ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ୱାର୍ ଯେଉଁଟା ଗୋଟେ 261 ବିସିରେ ହେଇଥିଲା କଳିଙ୍ଗ ୱାର୍। କେଉଁ ୱାର୍? କଳିଙ୍ଗ ୱାର୍, ଯେଉଁଟାକି କାହା କାହା ମଧ୍ୟରେ ହେଇଥିଲା? କିଙ୍ଗ ଅଶୋକ ଭର୍ସେସ୍ କଳିଙ୍ଗର କୌଣସି କିଙ୍ଗ, କଳିଙ୍ଗର କୌଣସି କିଙ୍ଗ, କିଙ୍ଗ ଅଫ୍ କଳିଙ୍ଗ, ଯେଉଁଟାକି ଆଜି ଯାଏ କନଫର୍ମ ହେଇନି ଆଜି ଯାଏ କିଏ ରାଜା ଥିଲା। ଓକେ, ତ ଅଶୋକ ଯିଏକି ବହୁତ ପାୱାରଫୁଲ୍ ଥିଲେ ଆଉ କଳିଙ୍ଗ, ତ କାହାର ଜୟ ହେଇଥିଲା? କିଙ୍ଗ ଅଶୋକଙ୍କର ଜୟ ହେଇଥିଲା। କିଙ୍ଗ ଅଫ୍ କଳିଙ୍ଗ ହାରି ଯାଇଥିଲେ। ଓକେ, ତ ଇଏ ଦୟା ନଦୀ କୂଳରେ ହେଇଥିଲା, ଦୟା ରିଭର। ତ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତାର, ଯିଏ କଳିଙ୍ଗ ୱାର୍ କେଉଁ ରକ୍ରେ ବା କେଉଁ ଶିଳାରେ, କେଉଁ ଶିଳାଲେଖରେ ବର୍ଣ୍ଣନା କରାଯାଇଛି କଳିଙ୍ଗ ଯୁଦ୍ଧ? ଓକେ, ତ ଏଗୁଡ଼ା ଦେଖ। ତ ଇଏ ହେଉଛି rock XIII, I mean XIII ବା 13। କେଉଁ ଶିଳାଲେଖ? ରକ୍ ଏଡିକ୍ଟସ୍ 13। ଦେଖ, ଏଇ ଯେଉଁ ଦୟା ନଦୀ ରକ୍ତ ଜର୍ଜରତ ବା ରକ୍ତର ନଦୀ ଦୟା ନଦୀ, ଦୟା ନଦୀ କେବଳ ବ୍ଲଡ଼ ସେଡ଼୍ରେ ଫୁଲ୍ ହେଇଯାଇଥିଲା। ଓକେ, ଇଏ ହେଉଛି ଦୟା ନଦୀ, ରକ୍ତ, ever bloodiest war in the history. Okay, ତାପରେ ନେକ୍ସଟ 1000ରୁ 1027 ଇଏ ଖ୍ରୀଷ୍ଟାବ୍ଦରେ ଇନଭେସନ୍ ବାଇ ମହମ୍ମଦ ଗଜନୀ। ମହମ୍ମଦ ଗଜନୀ ଇଏ ଯେଉଁ କମିନା ଭାରତକୁ 17 ଥର ଆକ୍ରମଣ କରିଥିଲା, 17 ଥର ଆକ୍ରମଣ। ଓକେ, 17 ଥର ଭାରତକୁ ଆକ୍ରମଣ କରିଥିଲା କି ମହମ୍ମଦ ଗଜନୀ, ଯେଉଁଟାକି ତାଙ୍କର 16ତମ ଆକ୍ରମଣରେ, 16th ଆକ୍ରମଣରେ ସୋମନାଥ ମନ୍ଦିର ଲୁଣ୍ଠନ, ସୋମନାଥ ମନ୍ଦିର ଯେଉଁଟାକି ଗୁଜୁରାଟରେ ଅବସ୍ଥିତ, ସୋମନାଥ ମନ୍ଦିର ଲୁଣ୍ଠନ। ଓକେ, ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲା 17 ଥର ଆକ୍ରମଣରେ କିଏ? ମହମ୍ମଦ ଗଜନୀ। ତାପରେ ଦେଖିବା ବ୍ୟାଟେଲ୍ ଅଫ୍ ତରାଇ ବା ତିରୋରି, ଓଡ଼ିଆରେ ଯଦି ଆମେ କହିବା ତିରୋରି ବା ତରାଇ। ଓକେ, ବ୍ୟାଟେଲ୍ ଅଫ୍ ତରାଇ ବା ତିରୋରି ଇଏ କେଉଁଠି ଅଛି? ହରିୟାଣା, କର୍ଣ୍ଣାଲ ପାଖରେ। It is situated near Karnal of Haryana. ତ ୟାର ତରାଇ ଯୁଦ୍ଧ କେତେଟି ହେଇଥିଲା? ତିନିଟି। ଫାର୍ଷ୍ଟ ତରାଇ, ଓକେ, ଇଏ 1191ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ପିସି ଆଉ ଏମ୍ଜି। ପିସି କିଏ? ପୃଥ୍ୱୀରାଜ ଚୌହାନ, ପ୍ରିୟଙ୍କା ଚୋପ୍ରା ନୁହଁ, ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ। ଇଏ ହେଉଛି କିଏ? ମହମ୍ମଦ ଘୋରୀ, ମହମ୍ମଦ ଘୋରୀ। ଓକେ, ତ ପ୍ରଥମ ତରାଇ ଯୁଦ୍ଧ ଯେଉଁ ହେଇଥିଲା 1191 ଖ୍ରୀଷ୍ଟାବ୍ଦରେ, କିଏ ଜିତିଥିଲେ? ପୃଥ୍ୱୀରାଜ ଚୌହାନ ଜିତିଥିଲେ। ଓକେ, ତାପରେ ସେକେଣ୍ଡ ତରାଇ ଯୁଦ୍ଧ ଯେଉଁ ହେଇଥିଲା, ଇଏ 1192। ସିଏ 1191, ଇଏ 1192। ଇଏ ବି ମଧ୍ୟ ପୃଥ୍ୱୀରାଜ ଚୌହାନ ଆଉ କିଏ? ମହମ୍ମଦ ଘୋରୀ, ଏମାନଙ୍କ ମଧ୍ୟରେ ହେଇଥିଲା। ତ ଏଠିରେ ପରାସ୍ତ ହେଇଥିଲେ କିଏ? ପୃଥ୍ୱୀରାଜ ଚୌହାନ। କିଏ ଜିତିଥିଲେ? ମହମ୍ମଦ ଘୋରୀ। ଆଉ ଥାର୍ଡ଼ ତରାଇ ଯୁଦ୍ଧ ଇଏ 1215 ଖ୍ରୀଷ୍ଟାବ୍ଦରେ, 1215 ଖ୍ରୀଷ୍ଟାବ୍ଦରେ ହେଇଥିଲା, ଯେଉଁଟାକି ଇଲତୁତମିସ୍ ଆଉ ୟଲଦାଜ ୟାଙ୍କ ମଧ୍ୟରେ ହେଇଥିଲା। କିଏ ଜୟ କରିଥିଲେ? ଇଲତୁତମିସ୍ ଓନ୍ ହେଇଥିଲେ। ଓକେ, ତ ଇଏ ଥିଲା ତିନୋଟି ତରାଇର ଯୁଦ୍ଧ, ଯେଉଁଟାକି ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇ 1191 ଖ୍ରୀଷ୍ଟାବ୍ଦରେ ପିସି ଆଉ ମହମ୍ମଦ ଘୋରୀ, I mean Prithviraj Chauhan ଜୟ କରିଥିଲେ ଏଠିରେ। ସେକେଣ୍ଡ 1192, ଯେଉଁଟାକି ପୃଥ୍ୱୀରାଜ ଚୌହାନ ଏଠି ହାରିଥିଲେ, ମହମ୍ମଦ ଘୋରୀ ଜୟ କରିଥିଲେ। ଥାର୍ଡ଼ ବ୍ୟାଟେଲରେ 1215ରେ ହେଇଥିଲା, ଯେଉଁଟାକି ଇଲତୁତମିସ୍ ଆଉ ୟଲଦାଜ, ଯେଉଁଟାକି ଇଲତୁତମିସ୍ ଜୟ କରିଥିଲେ। Is it clear? Okay, next, Mongol invasion by Genghis Khan. Mongol invasion by Genghis Khan. Genghis Khan ଜଣେ ମହାପ୍ରତାପୀ ସମ୍ରାଟ ଥିଲେ। ତ ଇଏ କେବେ ହେଇଥିଲା? 1221 ଖ୍ରୀଷ୍ଟାବ୍ଦରେ, 1221 ଖ୍ରୀଷ୍ଟାବ୍ଦରେ। ତ ଇଏ ଦେଖ, ଇଏ ମଙ୍ଗୋଲିଆ, ଚାଇନା ଉପରେ କେଉଁଠି ଅଛି? ଚାଇନା ପରେ ମଙ୍ଗୋଲିଆ ରହିଛି। ଓକେ, ତ ମଙ୍ଗୋଲିଆରେ ସେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ମୃତ୍ୟୁବରଣ କେଉଁଠି କରିଥିଲେ? ଚାଇନାରେ। ଓକେ, ତାପରେ ବ୍ୟାଟେଲ୍ ଫଟ୍ ବାଇ ବାବର, ବାବରଙ୍କ ଦ୍ୱାରା ଇମ୍ପୋର୍ଟାଣ୍ଟ ଯୁଦ୍ଧ ଯେଉଁଗୁଡ଼ାକି ଲଢ଼ା ଯାଇଥିଲା। ଓକେ, ବାବର ଯିଏକି ମୋଗଲ ସାମ୍ରାଜ୍ୟର ପୃଷ୍ଠପୋଷକତା କରିଥିଲେ, ସେ ପ୍ରଥମ ପାନିପଥ ଯୁଦ୍ଧ, ଫାର୍ଷ୍ଟ ପାନିପଥ ଯୁଦ୍ଧ ଯେଉଁଟାକି 1526ରେ ହେଇଥିଲା। କେବେ ହେଇଥିଲା? 1526। ତାପରେ ଖାନୁଆ ଯୁଦ୍ଧ 1527। ପାନି ପିଆ ଖାନା ଖାୟା ଚନ୍ଦେରୀ। ତାପରେ ଚନ୍ଦେରୀ 1528, ବା ତାକୁ ଚନ୍ଦୋଲି ବୋଲି ବି କୁହାଯାଏ, ଚନ୍ଦୋରୀ। ତାପରେ ଘରଘରା ବା ଘାଗରା 1529। ତାପରେ ତାଙ୍କର ମୃତ୍ୟୁ ହେଇଥିଲା 1530 ଖ୍ରୀଷ୍ଟାବ୍ଦରେ। ଓକେ, ତ ଏଗୁଡ଼ାକୁ ମନେ ରଖିବା ପାଇଁ କାହା କାହା ମଧ୍ୟରେ ହେଇଥିଲା ପୁଣି ଇର୍ମା, ଗୋଟେ ଟ୍ରିକ୍ସ ହେଉଛି ତାର ଇର୍ମା, ୱାସିଂ ପାଉଡର ନିର୍ମା, ଆଉ ଇଏ ହେଉଛି ଇର୍ମା। I stands for Ibrahim Lodi, Ibrahim Lodi ଯିଏକି ଲୋଦି ବଂଶର ଶେଷ ସମ୍ରାଟ। ଇବ୍ରାହିମ ଲୋଦିକୁ ପରାସ୍ତ କରିଥିଲେ ପ୍ରଥମ ପାନିପଥ ଯୁଦ୍ଧରେ ଏବଂ ମୋଗଲ ସାମ୍ରାଜ୍ୟ ସ୍ଥାପନା କରିଥିଲେ 1526 ଖ୍ରୀଷ୍ଟାବ୍ଦରେ। ତାପରେ ଖାନୁଆ ଯୁଦ୍ଧ ଯେଉଁଟାକି 1527ରେ, ଇଏ ରାଣା ସଙ୍ଗମ, କାହା ସହିତ? ରାଣା ସଙ୍ଗମ। ଏବଂ ଖୁସିର କଥା ଇଏ ଯେ ସେ ସବୁ ଯୁଦ୍ଧ ଗୁଡ଼ିକୁ ଜିତି ଜୟ କରିଥିଲେ ରାଣା ସଙ୍ଗମ। ତାପରେ ଚନ୍ଦେରୀ ମେଦିନ ରୟ, ତାପରେ ଆଫଗାନୋ 1530ରେ ମୃତ୍ୟୁବରଣ କରିଥିଲେ। ତ ଏଗୁଡ଼ାକୁ ମନେ ରଖିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଫନି ଟ୍ରିକ୍ସ ଅଛି। ପାଣି ପିଇଲି, ଖାନା ଖାଇଲି, ଚନ୍ଦେରୀ ଯାଇ ଘାଗରା କିଣି ମରିଗଲି। ଓକେ, ଇଏ ଫରେନ୍ ନିମୋନିକ୍ସ ଟ୍ରିକ୍ସ। ପାନି ପିଇଲି, ପାନିରୁ ଫାଷ୍ଟ ପାନିପଥ ଯୁଦ୍ଧ ବା ଫାଷ୍ଟ ପାନିପଥ ୱାର୍। ତାପରେ ଖାନା ଖାଇଲି, ଖାନାରୁ ଖାନୁଆ ଯୁଦ୍ଧ, କେଉଁ ଯୁଦ୍ଧ? ଖାନୁଆ ଯୁଦ୍ଧ। ତାପରେ ଖାନା ଖାଇଲି ଚନ୍ଦେରୀ ଯାଇ, ତାପରେ ଚନ୍ଦେରୀ ଯୁଦ୍ଧ। ତାପରେ ଘାଗରା କିଣି, ଘାଗରା ବା ଘରଘରା ଯୁଦ୍ଧ ଯେଉଁଟାକି ଯମୁନା ନଦୀ କୂଳରେ। ତାପରେ ମୃତ୍ୟୁବରଣ, ଯେଉଁଟାକି 1530 ଖ୍ରୀଷ୍ଟାବ୍ଦରେ। Okay, I think all are clear. ପ୍ରଥମ ପାନିପଥ ଯୁଦ୍ଧ 1526, ତାପରେ ଖାନୁଆ ଯୁଦ୍ଧ 1527, ଚନ୍ଦରୀ 1528, ଖରଗରା 1529, ମୃତ୍ୟୁବରଣ କଲେ 1530। ଓକେ, ତାପରେ ଦେଖିବା ବ୍ୟାଟେଲ୍ ଫଟ୍ ବାଇ ହୁମାୟୁନ। ହୁମାୟୁନ କ'ଣ କ'ଣ ଯୁଦ୍ଧ ଲଢ଼ିଥିଲେ? ତ ତାଙ୍କ ଦ୍ୱାରା ଦୁଇଟି ଯୁଦ୍ଧ ଲଢ଼ା ହେଇଥିଲା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ। ଗୋଟେ ହେଲା 1539 ଖ୍ରୀଷ୍ଟାବ୍ଦରେ, 1539 ଖ୍ରୀଷ୍ଟାବ୍ଦରେ ଚୌସା, ବ୍ୟାଟେଲ୍ ଅଫ୍ ଚୌସା, ଚୌସା ଯୁଦ୍ଧ। ତାପରେ 1540ରେ କନୌଜ, କନୌଜ ବା ବିଲଗ୍ରାମ। ଓକେ, କାହା ବିରୁଦ୍ଧରେ? ଏ ଦୁଇଟି ଯାକ ହୁମାୟୁନ ଭର୍ସେସ୍ ଶେରଶାହ ସୁରି, ଶେରଶାହ ସୁରି, ଏବଂ ଦୁଇଟା ଯା ଶେରଶାହ ସୁରି ଜୟ କରିଥିଲେ। ତାପରେ ବ୍ୟାଟେଲ୍ ଫଟ୍ ବାଇ ଆକବର। ଆକବର କ'ଣ କ'ଣ ଯୁଦ୍ଧ ଲଢ଼ିଥିଲେ? ଓକେ, 1556 ଖ୍ରୀଷ୍ଟାବ୍ଦରେ ସେକେଣ୍ଡ ବ୍ୟାଟେଲ୍, ବ୍ୟାଟେଲ୍ ଅଫ୍ ପାନିପଥ, ପାନିପଥର ସେ ସେକେଣ୍ଡ ବ୍ୟାଟେଲ୍ ବା ସେକେଣ୍ଡ ଯୁଦ୍ଧ, ଯେଉଁଟାକି 1556 ଖ୍ରୀଷ୍ଟାବ୍ଦରେ। ତାଙ୍କର କମାଣ୍ଡର କିଏ ଥିଲେ? କମାଣ୍ଡର ଇନ୍ ଚିଫ୍ ବୈରାମ ଖାଁ। ତ ଇଏ ଆକବର ଭର୍ସେସ୍ ହେମୁ, କମାଣ୍ଡର କିଏ ଥିଲେ? ବୈରାମ ଖାଁ। ତ ଏଇ ଯୁଦ୍ଧ କିଏ ଜିତିଥିଲେ? ଆକବର। କିଏ? ଆକବର ଜୟ କରିଥିଲେ। ତ ଇଏ ହେଉଛି 1556 ଖ୍ରୀଷ୍ଟାବ୍ଦରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପଥ। ତାପରେ ଗୋଟେ ଅଛି ହଳଦୀଘାଟି ଯୁଦ୍ଧ, ହଳଦୀଘାଟି ରାଜସ୍ଥାନରେ ହେଇଥିଲା ହଳଦୀଘାଟ ବ୍ୟାଟେଲ୍। ଓକେ, ଇଏ ହେଇଥିଲା 1576 ଖ୍ରୀଷ୍ଟାବ୍ଦରେ। ଆକବର ଭର୍ସେସ୍ ରାଣା ପ୍ରତାପ। ଓକେ, ତ କିଏ ଜୟ କରିଥିଲେ? ଆକବର ଜୟ କରିଥିଲେ, ରାଣା ପ୍ରତାପ ହାରିଥିଲେ। ଓକେ, ଇଏ ହେଇଥିଲା କେବେ? 1576 ଖ୍ରୀଷ୍ଟାବ୍ଦରେ, 1576 ଖ୍ରୀଷ୍ଟାବ୍ଦରେ। ତାପରେ ବ୍ୟାଟେଲ୍ ଅଫ୍ ପାନିପଥ। ପାନିପଥର ତିନିଟା ଯୁଦ୍ଧ ହେଇଥିଲା, ଯେମିତିକି ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ଇଏ କେବେ ହେଇଥିଲା? 1526, ବାବର ଭର୍ସେସ୍ ଇବ୍ରାହିମ ଲୋଦି। ଲୋଦି କିଏ ଜୟ କରିଥିଲେ? ବାବର। ତାପରେ ସେକେଣ୍ଡ ବ୍ୟାଟେଲ୍ 1556, ଆକବର ଭର୍ସେସ୍ ହେମଚନ୍ଦ୍ର ହେମୁ। ଓକେ, ତାପରେ ଥାର୍ଡ ବ୍ୟାଟେଲ୍ ଇଏ 15, ସରି, 1761ରେ ହେଇଥିଲା, ଯେଉଁଟାକି ଅହମ୍ମଦ ଶାହ ଅବଦାଲି, ଅହମ୍ମଦ ଶାହ ଅବଦାଲି ଭର୍ସେସ୍ ମରାଠା ଏଙ୍କ ମଧ୍ୟରେ ହେଇଥିଲା। ତ କିଏ ଜୟ କରିଥିଲେ? ଅହମ୍ମଦ ଶାହ ଅବଦାଲି। କିଏ ଜୟ କରିଥିଲେ? ଅହମ୍ମଦ ଶାହ ଅବଦାଲି। ଓକେ, ଦେନ୍ ଦେଖିବା ବ୍ୟାଟେଲ୍ ଅଫ୍ ପ୍ଲାସି, ଯେଉଁଟାକି 1757ରେ ହୋଇଥିଲା। 1757 ଖ୍ରୀଷ୍ଟାବ୍ଦରେ ହେଇଥିଲା ବ୍ୟାଟେଲ୍ ଅଫ୍ ପଲାସି, ବା ଓଡ଼ିଆରେ ତାକୁ ପଲାସି ଯୁଦ୍ଧ ବୋଲି କୁହାଯାଏ। କ'ଣ ହେଇଥିଲା କାହାଣୀ ଟୋଟାଲ୍? ଇଏ ଥିଲା ବଙ୍ଗ ବା ପଶ୍ଚିମବଙ୍ଗ, ଯେଉଁଟା ୱେଷ୍ଟ ବେଙ୍ଗଲ, ତ ତା ପୂର୍ବରୁ ସେଇଟା ବଙ୍ଗ ଥିଲା। ଓକେ, ତ ବଙ୍ଗର ଜଣେ ଶାସକ ଥିଲେ ନବାବ, ଯେଉଁଟାକି ସେଇଟା ରାଜା ଶାସନ କରନ୍ତି, ତାକୁ ନବାବ କୁହାଯାଏ, ସିରାଜୁଦ୍ଦୌଲା। ବଙ୍ଗର ନବାବ ସିରାଜ ଉଦ୍ଦୌଲା। ଓକେ, ତ ଏଇଟା କ'ଣ କରୁଥିଲେ ଇଂରେଜମାନେ? ଗୋଟେ ଏଠି କିଲା ତିଆରି କରୁଥିଲେ, ତା ନାଁ ଥିଲା ଫୋର୍ଟ ୱିଲିୟମ। ଫୋର୍ଟ ୱିଲିୟମ, ଇଂରେଜମାନଙ୍କ ଦ୍ୱାରା ଗୋଟେ କିଲା ଫୋର୍ଟ ୱିଲିୟମ। ଇଏ କାହାର ପରମିସନ୍ ନ ନେଇକି ସେଇଠି କିଲା ତିଆରି କରୁଥିଲେ ବାଣିଜ୍ୟ ପାଇଁ। ଓକେ, ତ କ'ଣ ହେଲା? ସିରାଜ ଉଦ୍ଦୌଲା ସେଇଠି ତାଙ୍କ ସୈନ୍ୟ ସାମନ୍ତ ପଠେଇକି ତ ସେଇଠି ଯେଉଁ କର୍ମଚାରୀ ଯେଉଁଗୁଡ଼ାକୁ ସବୁ ବନ୍ଦୀ କରିଗଲେ ଏବଂ ଗୋଟିଏ ବନ୍ଦ କମରା ବା ବନ୍ଦ ଘର, ଗୋଟିଏ ଢାଙ୍କୁଣୀ ଯେଉଁଠି ଥିଲା, ସେଇଠି 146 ଜଣ ଇଂରେଜକୁ ବନ୍ଦୀ କରିକି ରଖାହେଇଥିଲା, ଯେଉଁଟାକି ବାୟୁରୋଧୀ କୋଠରୀ, କେବଳ ଗୋଟିଏ ଢକନ ଥିଲା ଏଇ ବାଟ ଦେଇ। ଓକେ, ତ ସକାଳକୁ ଦେଖିଲେ ଯେ ସେଇଠୁ କେତେ 123 ଜଣ ମୃତ୍ୟୁବରଣ କରିଥିଲେ, ଓନ୍ଲି 23 ଜଣ, ଓନ୍ଲି 23 ଜଣ ବଞ୍ଚିଥିଲେ। ଓକେ, ଜଣେ ଥିଲେ ରବର୍ଟ କ୍ଲାଇଭ୍, ଯେଉଁଟାକି ସେ ସେତେବେଳକୁ ଆର୍ସି ବା ରବର୍ଟ କ୍ଲାଇଭ୍ ସେତେବେଳେ ସେ ମାଡ୍ରାସ ଥିଲେ। କେଉଁଠି? ମାଡ୍ରାସ ବା ଚେନ୍ନାଇ। ରବର୍ଟ କ୍ଲାଇଭ୍ ତାପରେ ୟାଙ୍କ ନିର୍ଦ୍ଦେଶରେ, ୟାଙ୍କୁ ନିର୍ଦ୍ଦେଶ ଦିଆଗଲା କି ତୁମେ ବଙ୍ଗକୁ ଯାଇକି ସେଇଠି ସିରାଜଉଦ୍ଦୌଲାଙ୍କ ସହ ଯୁଦ୍ଧ କର। ତ ଇଏ ଯାଇକି ଇଏ କ'ଣ କଲେ? ଇଏ ଯେତେବେଳେ ଯାଇଛନ୍ତି ବଙ୍ଗ, ସେଇଠି ଦେଖିଲେ ସେ ସିରାଜଉଦ୍ଦୌଲାଙ୍କ ଯେଉଁ ସୈନିକ 2 ଲକ୍ଷ। ଇଏ କହିଲେ, ଏ ବାପ ରେ ବାପ, 2 ଲକ୍ଷ ସୈନିକ। ତାପରେ ବଙ୍ଗର ନବାବ ସହ ଯୁଦ୍ଧ ଘୋଷଣା କଲେ, ଯେଉଁଟାକି ପଲାସି। ପଲାସି କେଉଁଠି ଅଛି? ଭାଗୀରଥୀ ନଦୀ କୂଳରେ। ଭାଗୀରଥୀ କିଏ? ସେ ଯେ ଗଙ୍ଗା, ଗଙ୍ଗା ନଦୀକୁ କ'ଣ କୁହାଯାଏ? ଏ ବଙ୍ଗାଳୀମାନେ କ'ଣ କୁହନ୍ତି? ଭାଗୀରଥୀ ବୋଲି। ତ ସେଇଠି ଯୁଦ୍ଧ କଲେ। ସିରାଜଉଦ୍ଦୌଲାଙ୍କର ଜଣେ ମିର୍ଜାଫର ସେନାପତି, ମିର୍ଜାଫର ସିରାଜଉଦ୍ଦୌଲାଙ୍କର ଜଣେ ଥିଲେ ସେନାପତି, ତ ତାକୁ କ'ଣ କୁହାଯାଏ? ତାଙ୍କ ନାଁ ଥିଲା ମିର୍ଜାଫର। ମିର୍ଜାଫରକୁ ରବର୍ଟ କ୍ଲାଇଭ୍ ମିର୍ଜାଫରକୁ ପ୍ରତିଶ୍ରୁତି ଦେଲେ ଯେ ତାଙ୍କୁ ରାଜା କରିଦେବେ ବୋଲି। ତ ଇଏ କମିନା କ'ଣ କଲା? ଇଏ ଯୁଦ୍ଧରେ ଆଉ ଠିକ୍ସେ ଯୁଦ୍ଧ କଲାନି। ତ ସିରାଜଉଦ୍ଦୌଲାଙ୍କ ସେଇଠି ନିହତ ହେଇଗଲେ ବା ପରାସ୍ତ ହେଇଗଲେ ସେଇଠି ଯୁଦ୍ଧରେ। ତାପରେ ମିର୍ଜାଫରକୁ ବଙ୍ଗର ନବାବ କରିଦିଆଗଲା ରବର୍ଟ କ୍ଲାଇଭଙ୍କ ଦ୍ୱାରା। ତାପରେ କ'ଣ ହେଲା? ରବର୍ଟ କ୍ଲାଇଭ୍ ମିର୍ଜାଫରଙ୍କୁ ବା ସେଇ ଇଂରେଜମାନେ ମିର୍ଜାଫରକୁ ବହୁତ ଟଙ୍କା ମାଗିଲେ ବା ସେ ଯେଉଁ ଶାସନ କରନ୍ତି, କର, ଖଜଣା, ଟଙ୍କା ଏଗୁଡ଼ା ଆଦାୟ କଲେ। ତ ଇଏ ରାଜି ହେଲେନି ଠିକ୍ସେ। ତ ସେଇଥିପାଇଁ ତାଙ୍କୁ ହଟେଇ, ମିର୍ଜାଫରକୁ ହଟାଇ ମୀର କାସିମ, ୟାକୁ ହଟେଇ ମୀର କାସିମକୁ ନବାବ କରାଇଲେ। ମୀର କାସିମକୁ କ'ଣ କରାଇଲେ? ନବାବ। ତ ମୀର କାସିମ ଇଏ ବି ବହୁତ ତାଙ୍କଠୁ ମିର୍ଜାଫର ତୁଳନାରେ ମୀର କାସିମ ବହୁତ ଶୈତାନ ନିକଲା ବା ଶୈତାନ ବାହାରିଲା। ତାପରେ ଇଏ କ'ଣ ହେଲା? ଇଏ ବଙ୍ଗରେ ଥିବା ରାଜଧାନୀ ତାକୁ ବିହାର ଉଠେଇ ନେବାକୁ ଚକ୍ରାନ୍ତ କଲା। ତ ଏମାନେ ଜାଣିକି ଇଂରେଜମାନେ ମୀର କାସିମକୁ ପୁଣି ହଟାଇ ଦେଲେ। ତାପରେ ୟାଙ୍କୁ ବସେଇଦେଲେ ମିର୍ଜାଫରଙ୍କୁ ବଙ୍ଗର ନବାବ। ମିର୍ଜାଫର ୟାଙ୍କୁ ବଙ୍ଗର ନବାବ କରିଦେଲେ। ତାପରେ ମୀର କାସିମ ଇଏ ରାଗି ଯାଇ ଯୁଦ୍ଧ ଘୋଷଣା କଲା। ମୀର କାସିମ ରାଗି ଯାଇ ଯୁଦ୍ଧ ଘୋଷଣା କଲା। ଓକେ, ମୀର କାସିମ ଯେଉଁଟାକି 1764 ଖ୍ରୀଷ୍ଟାବ୍ଦରେ, ୟାକୁ କୁହାଗଲା Battle of Buxar, Battle of Buxar. Okay, ତ ଇଏ କାହା ଭର୍ସେସ୍ ହେଲା? Versus British army, British army. Mir Qasim ଇଏ ଡକେଇଲା ମୋଗଲ ସାମ୍ରାଜ୍ୟ, ଯିଏକି ଦିଲ୍ଲୀରେ ଶାସନ କରୁଥିଲେ, ଶାହ ଆଲମ, ଶାହ ଆଲମ ସେକେଣ୍ଡ ବା ଦ୍ୱିତୀୟ, ଆଉ ସୁଜାଉଦ୍ଦୌଲା, ଲକ୍ଷ୍ନୌର ଶାସକ ଜଣେ ସୁଜାଉଦ୍ଦୌଲା, ଶାହ ଆଲମ ଦ୍ୱିତୀୟ, ମୀର କାସିମ, ଏମାନେ ଯୁଦ୍ଧ ଘୋଷଣା କଲେ କାହା ଭର୍ସେସ୍? British army. ତ ଏଥିରେ ବି ପରାସ୍ତ ଏମାନେ ହେଲେ, ଇଂରେଜମାନେ ଜିତିଗଲେ। ସେଇଠୁ ସେ ଭାରତକୁ ଜୟ କରିବାର, ଭାରତକୁ ଶାସନ କରିବା ଷ୍ଟାର୍ଟ କଲେ। ଓକେ, ବ୍ୟାଟେଲ୍ ଅଫ୍ ତାଳିକୋଟା, ଯେଉଁଟାକି 1565 ଖ୍ରୀଷ୍ଟାବ୍ଦରେ ହେଇଥିଲା। ବିଜୟନଗର ସେଠିରେ ଧୂଳିସାତ ହେଇଯାଇଥିଲା। ବିଜୟନଗର ଯେଉଁଟାକି ଦକ୍ଷିଣ ଭାରତ ଅଞ୍ଚଳ ବିଜୟନଗର ଥିଲା, ସେ ଧୂଳିସାତ ହେଇଯାଇଥିଲା। ଦେନ୍ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍, ଯେଉଁଟାକି 1760, ବ୍ରିଟିଶ ଭର୍ସେସ୍ ଫ୍ରେଞ୍ଚ, ଫ୍ରାନ୍ସ, ଫ୍ରାନ୍ସର ଅଧିବାସୀକୁ ଫ୍ରେଞ୍ଚ କୁହାଯାଏ। ଓକେ, 1760 ଖ୍ରୀଷ୍ଟାବ୍ଦରେ ହେଇଥିଲା ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍। ତାପରେ ଦେଖ ଆଙ୍ଗ୍ଲୋ ମରାଠା, ଆଙ୍ଗ୍ଲୋ ମାଇସୋର ୱାର୍ ଯେଉଁ ହେଇଥିଲା, ପ୍ରଥମ ଆଙ୍ଗ୍ଲୋ ମାଇସୋର ୱାର୍। ଆଙ୍ଗ୍ଲୋ ମିନ୍ସ ଇଂରେଜମାନେ। ଓକେ, ମାଇସୋର କର୍ଣ୍ଣାଟକ, ମାଇସୋର କର୍ଣ୍ଣାଟକ, କର୍ଣ୍ଣାଟକ ତାର ପୂର୍ବ ନାଁ ହେଉଛି ମାଇସୋର। ତ ପ୍ରଥମ ଆଙ୍ଗ୍ଲୋ ମାଇସୋର ୱାର୍ ଯେଉଁଟାକି କାହା କାହା ମଧ୍ୟରେ ହେଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ହାଇଦର ଅଲି, ହାଇଦର ଅଲି, ମାଇସୋରର ହାଇଦର ଅଲି। ତ ରେଜଲ୍ଟ କ'ଣ ହେଇଥିଲା? ମାଇସୋରର ଜୟ ହେଇଯାଇଥିଲା। କେଉଁଠି ହେଇଥିଲା? ଦକ୍ଷିଣ ଭାରତର। ଖ୍ରୀଷ୍ଟାବ୍ଦ 1767ରୁ 1769, 1767ରୁ 1769 ଖ୍ରୀଷ୍ଟାବ୍ଦ। ଓକେ, ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର୍ ଯେଉଁଟାକି କିଏ କିଏ ହେଇଥିଲେ? British East India Company against Hyder Ali of Mysore. Result କ'ଣ ହେଲା? ଟ୍ରିଟି ଅଫ୍ ମାଙ୍ଗଲୋର, ମାଙ୍ଗଲୋରର ଟ୍ରିଟି କରାଯାଇଥିଲା। ରିଷ୍ଟୋରିଂ ଟ୍ରିଟି କ'ଣ ଯେ ଚୁକ୍ତି, ସମଝୋତା। ଓକେ, ତାପରେ କେଉଁଠି ହେଇଥିଲା ଇଏ? ଦକ୍ଷିଣ ଭାରତ, 1780ରୁ 1784, 1780ରୁ 1784, Second Anglo Mysore War, British versus Hyder Ali of Mysore. ତାପରେ ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାର୍, ତୃତୀୟ ଆଙ୍ଗ୍ଲୋ ମାଇସୋର ୱାର୍ ଯେଉଁଟା କାହା କାହା ମଧ୍ୟରେ ହେଇଥିଲା? British East India Company against Tipu Sultan, Tipu Sultan of Mysore. ତ ବ୍ରିଟିଶର ଜୟ ହେଇଥିଲା ଏଥିରେ। ତ ଶ୍ରୀରଙ୍ଗୀପଟ୍ଟନମ ଗୋଟେ ଟ୍ରିଟି କରାଯାଇଥିଲା, Treaty of Srirangapatnam. Okay, South India, 1790ରୁ 1792 ଖ୍ରୀଷ୍ଟାବ୍ଦରେ। ଓକେ, ତାପରେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଯେଉଁଟାକି 1857, 1857, ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। 1857କୁ କ'ଣ କୁହାଯାଏ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ, କାରଣ ଏଥିରେ ବହୁତ ଭାରତୀୟ ଯୋଗଦାନ କରିଥିଲେ। ପ୍ରଥମ ଯେଉଁଟା ହେଇଥିଲା କାହା ଭର୍ସେସ୍? Versus British. Okay, ତ ସେଇଥିପାଇଁ ଏଟାକୁ କ'ଣ କୁହାଯାଏ? ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ 1857, ଯେଉଁଥିରେ କି ମଙ୍ଗଳ ପାଣ୍ଡେ, ଓକେ, ଏମାନଙ୍କର ଯୋଗଦାନ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଭାରତର ପ୍ରଥମ ସୈନିକ ଯିଏକି ଇଂରେଜ ସହ ଯୁଦ୍ଧ ଘୋଷଣା ବା ଯୁଦ୍ଧ ଲଢ଼ିଥିଲେ। ଓକେ, ଇଏ ହେଲେ ମଙ୍ଗଲ ପାଣ୍ଡେ। आपको दिल से सलाम। ତାପରେ ଫାଷ୍ଟ ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା, କେବେ ହେଇଥିଲା ଇଏ? 1914ରୁ 1918, 1914ରୁ 1918 ଖ୍ରୀଷ୍ଟାବ୍ଦରେ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, 1914ରୁ 1918। ଓକେ, ଏ କାହା କାହା ମଧ୍ୟରେ ହେଇଥିଲା? ଏଲିଜ୍ ଆଉ ଗୋଟେ, ଇଏ ଗୋଟେ ଏଲିଜ୍ ଗ୍ରୁପ୍ ଆଉ ଗୋଟେ ସେଣ୍ଟ୍ରାଲ ପାୱାର୍ସ। ଏଲିଜ୍ରେ କିଏ କିଏ ଥିଲେ? ଟ୍ରିପଲ୍ ଏଣ୍ଟେଣ୍ଟ, ଯେମିତିକି ବ୍ରିଟେନ ଥିଲା, ଫ୍ରାନ୍ସ, ଆଉ ଗୋଟେ କିଏ? ରୁଷିଆ। ବ୍ରିଟେନ, ଫ୍ରାନ୍ସ, ରୁଷିଆ। ଆଉ ଟ୍ରିପଲ୍ ଏଲିଜ୍ ଜର୍ମାନ, ଅଷ୍ଟ୍ରିଆ, ହଙ୍ଗେରୀ। ହଙ୍ଗେରୀର ରାଜଧାନୀ କ'ଣ? ବୁଦାପେଷ୍ଟ। ଓକେ, ଜର୍ମାନୀ, ଅଷ୍ଟ୍ରିଆ, ତ ଏମାନଙ୍କ ମଧ୍ୟରେ ହେଇଥିଲା ଟ୍ରିପଲ୍ ଏଲିଏନ୍ସ ଆଉ ଟ୍ରିପଲ୍ ଏଣ୍ଟେଣ୍ଟ। ଓକେ, ଯେଉଁଟା ପ୍ରଥମ ବିଶ୍ୱଯୁଦ୍ଧ। ତାପରେ ସେକେଣ୍ଡ ୱାର୍ଲଡ ୱାର୍, ସେକେଣ୍ଡ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1939ରୁ 1945। ଦ୍ୱିତୀୟ ବିଶ୍ୱଯୁଦ୍ଧର ଇଏ ଟାଇମ୍ ଲାଇନ୍ ଥିଲା। ଓକେ, ନେକ୍ସଟ ପାଇକ ରିବେଲିୟନ ବା ପାଇକ ବିଦ୍ରୋହ। ରିବେଲିୟନ କହିଲେ କ'ଣ? ବିଦ୍ରୋହ, ପାଇକ ବିଦ୍ରୋହ। ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଲିଡ୍ ରୋଲ୍ ପ୍ଲେ କରିଥିଲେ ବକ୍ସି ଜଗବନ୍ଧୁ। ତାପରେ ଇଏ ଦେଖ, ଇଏ କ'ଣ ଗେସ୍ କର। ଇଏ ପିକକ୍ ଥ୍ରନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଶାହଜାହାନଙ୍କର ତିଆରି କରିଥିଲେ ଶାହଜାହାନ ପିକକ୍ ଥ୍ରନ୍, ଯେଉଁଟାରେ ବହୁତ ମୂଲ୍ୟବାନ ଅଳଙ୍କାର ଲାଗିଥିଲା। ତ ୟାକୁ କ'ଣ ହେଲା? 1739, 1739। ତ ଇଏ 1739 ଖ୍ରୀଷ୍ଟାବ୍ଦରେ, 1739 ଖ୍ରୀଷ୍ଟାବ୍ଦରେ ନାଦିର ଶାହ ଜଣେ, କିଏ? ନାଦିର ଶାହ। ଓକେ, ଇଏ ଲୁଣ୍ଠନ କରିକି ନେଇଥିଲେ 1739ରେ ମୟୂର ସିଂହାସନ। ଓକେ, ଯେଉଁଟାକି କିଏ? ଶାହଜାହାନ ନିର୍ମାଣ କରିଥିଲେ। ବର୍ତ୍ତମାନ ଏ ଇରାନରେ ଅଛି, Iran. Okay, now it is in Iran. ତ ବର୍ତ୍ତମାନ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବା। Okay, in which year Second Battle of Panipat was fought? ପାନିପଥର ଯେଉଁ ଦ୍ୱିତୀୟ ଯୁଦ୍ଧ କେବେ ହେଇଥିଲା? 1256, 1356, 1456, 1556। କେବେ ହେଇଥିଲା? 1556, ଆକବର ଭର୍ସେସ୍ ହେମୁ। ତାପରେ whom did Prithviraj Chauhan defeated in the First Battle of Tarain? 1191ରେ ହେଇଥିବା ତରାଇ ଯୁଦ୍ଧରେ କିଏ ପୃଥ୍ୱୀରାଜ ଚୌହାନ କାହାକୁ ହରାଇ ପରାସ୍ତ କରିଥିଲେ? ମହମ୍ମଦ ଘୋରୀ। କାହାକୁ? ମହମ୍ମଦ ଘୋରୀ। In 1760 AD Battle of Wandiwash was fought. Wandiwash କାହା କାହା ମଧ୍ୟରେ ହେଇଥିଲା? English and French forces, English and French forces. ତାପରେ Battle of Buxar was fought in the, Buxar ଯୁଦ୍ଧ କେବେ ହେଇଥିଲା? 1764। କାହା କାହା ମଧ୍ୟରେ ହେଇଥିଲା? ମୀର କାସିମ ଯେଉଁ ଥିଲେ ଆଉ ବ୍ରିଟିଶ ଶାହ ଆଲମ ଦ୍ୱିତୀୟ। ମୀର କାସିମଙ୍କ ପାର୍ଶ୍ୱରେ କିଏ ଥିଲେ? ଶାହ ଆଲମ ଦ୍ୱିତୀୟ ଆଉ ଗୋଟେ ସୁଜାଉଦ୍ଦୌଲା। Okay, who defeated Siraj Uddaula in the Battle of Plassey? ପଲାସିରେ କିଏ? Robert Clive, Robert, okay, Lord Clive.
ଇଏ ଦ୍ୱୈତ ଶାସନ ପ୍ରଚଳନ କରିଥିଲେ। ତାପରେ in which battle the English forces defeated the combined alliance of Mir Qasim, Shuja-ud-Daula and Mughal Empire Shah Alam ଦ୍ୱିତୀୟ ବା ସେକେଣ୍ଡ? ତ କେଉଁ ଯୁଦ୍ଧ ସେଇଟା ଥିଲା? ବ୍ୟାଟଲ୍ ଅଫ୍ ବୁକ୍ସା, ଯେଉଁଟାକି 1764 ଖ୍ରୀଷ୍ଟାବ୍ଦରେ। ତାପରେ in which battle Babur defeated Ibrahim Lodi? ତ କେଉଁ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିକୁ ପରାସ୍ତ କରିଥିଲେ? ଇଏ କ'ଣ ହେଇଯିବ? First Battle of Panipat in 1526 AD. Okay, ତାପରେ ବ୍ୟାଟଲ୍ ଅଫ୍ ହିଡାପ୍ସ ଇଏ କେବେ ହେଇଥିଲା? 326 BC. In which battle Tipu Sultan was defeated by the English forces? First Anglo Mysore, second, third. ତ ଇଏ କେଉଁ ହେଇଥିଲା? Third Anglo Mysore War. In which battle Humayun was defeated by Sher Shah Suri? Sher Shah Suri ହୁମାୟୁନକୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ତ Battle of Chausa, Battle of Khanwa, Karnal, ଇଏ ତ କିଛି ହେବନି। ବ୍ୟାଟଲ୍ ଅଫ୍ ଚୌସା, ଯେଉଁଟାକି option A. That's much from me. Thank you. If you like the video, share and subscribe our YouTube channel. Thanks for watching the video. Bye bye.